ବରିଷ୍ଠ ନାଗରିକମାନେ ଅଲୋଡ଼ା ନୁହନ୍ତି। ସେମାନଙ୍କ ଅନୁଭବ ଓ ଅଭିଜ୍ଞତା ସମାଜକୁ ବିକାଶ ଓ ସମୃଦ୍ଧି ପଥରେ ମାର୍ଗଦର୍ଶନ କରାଇଥାଏ ବୋଲି କହିଛନ୍ତି ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ରବିବାର ପୂର୍ବାହ୍ନରେ ସର୍ବୋଦୟ ନଗର ଶିରିଡ଼ି ସାଇ ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ନବମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଷଡ଼ଙ୍ଗୀ ବରିଷ୍ଠ ନାଗରିକମାନଙ୍କର ସଂଗଠନ ପ୍ରତିଷ୍ଠା ଦ୍ୱାରା ସେମାନଙ୍କ ପାରସ୍ପରିକ ସହଯୋଗ, ଭାବର ଆଦାନ ପ୍ରଦାନ, ସମନ୍ୱୟ ଓ ସେବା ମନୋଭାବ ବୃଦ୍ଧି ପାଉଛି। ଏହା ଏକ ସୁନ୍ଦର ପଦକ୍ଷେପ। ଏକ ହେ ତୋ ସେଭ୍ ହେ ବୋଲି ସେ କହିବା ସହ ବରିଷ୍ଠମାନଙ୍କୁ ସୁରକ୍ଷା, ସେମାନଙ୍କ ଆବଶ୍ୟକତା, ସେମାନଙ୍କ ସଂଗଠନ ପାଇଁ ଗୃହ, ମନ୍ଦିର ଦର୍ଶନ ପାଇଁ ଦାବି ଇତ୍ୟାଦି ସମ୍ପର୍କରେ ବ୍ୟବସ୍ଥା କରାଯିବ ବୋଲି ମତ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ବରିଷ୍ଠ ନାଗରିକମାନଙ୍କ ପାଇଁ ସରକାର ବିବିଧ ବ୍ୟବସ୍ଥା କରିଛନ୍ତି। ସେମାନେ ମଧ୍ୟ ସଂଘ ମାଧ୍ୟମରେ ସେମାନଙ୍କ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ କରି ଖୁସି ଅନୁଭବ କରୁଛନ୍ତି। ସେମାନଙ୍କ ବିଭିନ୍ନ ଆବଶ୍ୟକତାକୁ ପର୍ଯ୍ୟାୟକ୍ରମେ ପୂରଣ କରାଯାଉଛି ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଅରବିନ୍ଦ ଶତପଥୀ, ରବୀନ ଦାସ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ତ୍ୟାଗ ଓ ପରୋପକାର, ଦାୟିତ୍ୱ, କର୍ତ୍ତବ୍ୟ ଓ ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସଭାପତି ରବିନାରାୟଣ ପ୍ରହରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସାଧାରଣ ସମ୍ପାଦକ କୃତିବାସ କାମଲା ବାର୍ଷିକ ବିବରଣୀ ପାଠ ଓ ପ୍ରଫେସର ଡକ୍ଟର ମନୋଜ ସାମନ୍ତରାୟ ସ୍ୱାଗତ ଭାଷଣ ଓ ମଞ୍ଚ ସଞ୍ଚାଳନ କରିଥିଲେ। କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ପୁଞ୍ଚ, ମୁଖ୍ୟ ପରାମର୍ଶଦାତା ଭୀମସେନ ପଣ୍ଡା, କୋଷାଧ୍ୟକ୍ଷ ଅଶୋକ କୁମାର ପଟ୍ଟନାୟକ, ସହକାରୀ ସମ୍ପାଦକ ଗୋପୀନାଥ ମହାନ୍ତି, ନିରଞ୍ଜନ ଦାସ, ଦୀପକ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଆଜୀବନ ସଦସ୍ୟ ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର, ସୁଧାକର ପ୍ରଧାନ, କଳ୍ପନା ପ୍ରଧାନ, ସୁରେନ୍ଦ୍ର ପରିଡ଼ା ଓ ହରପ୍ରସାଦ ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁରେଶ କୁମାର ମୁନି, ଜଗବନ୍ଧୁ ରଥ, ବିଭୂତିଭୂଷଣ ପଟ୍ଟନାୟକ, ବିଶ୍ୱନାଥ ମିଶ୍ର, ଅଭିମନ୍ୟୁ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ପ୍ରତ୍ୟେକ ମୁହୂର୍ତ୍ତରେ ପୁରୀଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର କିଛି ନା କିଛି
ପ୍ରଚୋଦୟାତ୍। ହରି।
ତେଣୁ ଆଜି ଆମମାନଙ୍କ ନିକଟରେ ଅଛନ୍ତି ସେଇ ଦୀପକ ମିଶ୍ର ମହୋଦୟ। ତେଣୁ ଆମମାନଙ୍କୁ ନିଶ୍ଚିତ ଭାବରେ ଏଇଭଳି ଭାବରେ ମନୋବଳ ଦେଉଥିବେ।
ସୁଧାକର ଭାଇ, ସୁଧାକର ଭାଇ, ସୁଧାକର ଭାଇ।
ବ୍ୟଶେମ ଦେବହିतं ଯଦାୟୁଃ ନୀଳା।
ଦେଖନ୍ତୁ, ସିନିୟର ସିଟିଜେନ୍ ଆମ ପୁରୀର ଏମାନେ ଗର୍ବ, ଆମେ ଗୌରବ। ଏକ ଜୀବନ କାଳ ବହୁତ ପରିଶ୍ରମ କରି ସେବା କରିଛନ୍ତି ପୁରୀ ପାଇଁକା। କିଏ କେଉଁ ବିଭାଗରେ ଚାକିରି କରିଥିଲେ, କିଏ ବ୍ୟବହାର କରିଥିଲେ, କିଏ ବ୍ୟବସାୟିକ, କିଏ ସମାଜସେବୀ, ବହୁତ ଲୋକ ଏଇଠି ଏକାଠି ହେଇକି ଅଛନ୍ତି। ଏମାନେ ଆମ ପୁରୀର ଗର୍ବ। ଏମାନେ ହେଉଛନ୍ତି ନମସ୍ୟ। ଏମାନେ ଭଲରେ ରହିଲେ ଆମେ ଭଲ ରହିବା, ଆମ ଦେଶ ଭଲ ରହିବ। ଆମର ଯଦି ବଡ଼ମାନଙ୍କୁ ଆମେ ହତାଦର କରିବା, ସିନିୟର ସିଟିଜେନମାନଙ୍କ ପାଇଁକା ଯଦି କିଛି ଅଣଦେଖା କରିବା, ତାହେଲେ ଆମ ସମାଜ ବିଲକୁଲ ବଦଳିବନି, ସୁଧୁରିବନି। ଏଇମାନେ ଯେମିତି ଘରେ ଗୋଟେ ବଡ଼ ଲୋକ ଥିଲେ ଘର ସୁନ୍ଦର, ସେମିତି ସହରରେ ସିନିୟର ସିଟିଜେନ୍ ରହିଲେ ସହର ହିଁ ସୁନ୍ଦର। ତେଣୁ ଏଇ ସଂଗଠନ ଆହୁରି ମଜବୁତ ହେବ ଆଉ ଭଲ କାମ ସବୁ ହେବ।
ମୂଳ ଉଦ୍ଦେଶ୍ୟ ରହିଛି ଯେ ମନ୍ଦିର
ନାଇଁ, ମୂଳ ଉଦ୍ଦେଶ୍ୟ ନୁହଁ, ମୂଳ ଉଦ୍ଦେଶ୍ୟ ନୁହଁ। ସବୁ ଲୋକର ମନରେ ଥାଏ ମୁଁ କେମିତି ମୋ ମହାପ୍ରଭୁ ଦର୍ଶନ କରିବି। ଯେହେତୁ ଆମେ ଜଗନ୍ନାଥ ଧାମରେ ଅଛେ, ଠାକୁରଙ୍କ ପାଖରେ ଆମ ଘର, କିନ୍ତୁ ଆମେ ଦର୍ଶନ କରିପାରୁନାହିଁ। ତେଣୁ ସମସ୍ତଙ୍କ ମନରେ ଗୋଟେ ଥାଏ ମୁଁ ଟିକେ ଜଗନ୍ନାଥଙ୍କୁ ଦେଖି ଆସନ୍ତି। ତେଣୁ ସିନିୟର ସିଟିଜେନ୍ ମାନେ ଯେଉଁ କହୁଛନ୍ତି ଆମେ ପୁରୀରେ ଥାଇକିରି ଦର୍ଶନ କରିପାରୁନୁ, ଆମେ ବି ବ୍ୟବସ୍ଥା କରୁ, ତାଙ୍କ ଯୁକ୍ତି, ତାଙ୍କ ଦାବି ଯଥାର୍ଥ। ଏକୁ ପ୍ରଶାସନ ପାଖରେ ଉତ୍ଥାପନ କରାହେବ।
ମୋ ନାଁ କୃତିବାସ କାମଲା। ମୁଁ ପୁରୀଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦକ।
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ପୁରୀଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ନବମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତେଣୁ ଆମେ ବି ମଧ୍ୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ସେମାନେ ଆସି ପହଞ୍ଚିଲେ ବୈଠକ ଆରମ୍ଭ ହେବ। ଏବଂ ଆଜିର ଆମର ଆଭିମୁଖ୍ୟ ଯାହାକି ଆମେ ଆମର ଆଭିମୁଖ୍ୟ ହେଉଛି ଆମର ରେଳରେ ସମ୍ପୂର୍ଣ୍ଣ ରିହାତି, ସମ୍ପୂର୍ଣ୍ଣ ଛାଡ଼ କରିବା ଏବଂ ରିହାତି 75% ରିହାତି ଦିଆଯିବା ସିନିୟର ସିଟିଜେନମାନଙ୍କୁ ଏବଂ ବିଭିନ୍ନ ବିଭାଗରେ, ସରକାରୀ ବିଭାଗରେ ଯେଉଁ ସିନିୟର ସିଟିଜେନମାନେ ଯାଉଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସମ୍ମାନ ଦେବା, ତା ସହିତ।
ସେମାନଙ୍କର କାର୍ଯ୍ୟ ତୁରନ୍ତ କରିବା। ଏବଂ ତୃତୀୟ ଆମର ଦାବି ହେଉଛି ଯେ ଯେଉଁମାନେ ଶ୍ରୀମନ୍ଦିରରେ ସିନିୟର ସିଟିଜେନ୍ ମାନେ ବିଭିନ୍ନ ବିଶୃଙ୍ଖଳାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଶୃଙ୍ଖଳିତ ଭାବେ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିବା ଆମର ହେଉଛି ଲକ୍ଷ୍ୟ। ଏବଂ ସରକାରଙ୍କୁ ଆମେ ଏଇ ଦାବି ମଧ୍ୟ ଜଣାଉଛୁ, ବାରମ୍ବାର ଜଣାଇ ଆସିଛୁ, ସରକାର ବି ମଧ୍ୟ ଏଥିପାଇଁ କର୍ଣ୍ଣପାତ କରିନାହାନ୍ତି। ଏବଂ ଆମର ଯେଉଁ ସରକାର ଇସ୍ତାହାରରେ ତାଙ୍କର ଘୋଷଣା କରିଥିଲେ ଯେ ବାର୍ଦ୍ଧକ୍ୟ ଭତ୍ତା 3000କୁ ବୃଦ୍ଧି କରିବା ପାଇଁ, ସେଗୁଡ଼ିକ ଏପର୍ଯ୍ୟନ୍ତ ବୃଦ୍ଧି କଲେ ନାହିଁ। ତେଣୁ ସେମାନେ ଭାରି ଅସୁବିଧା ଭିତରେ ବି ସମ୍ମୁଖୀନ ହେଉଛନ୍ତି 1000ଟି ଟଙ୍କା ପାଇକିରି। ତେଣୁ ସେଇଟାକୁ ତୁରନ୍ତ କାର୍ଯ୍ୟ କରାଯାଉ। ଏବଂ ହସ୍ପିଟାଲରେ, ସରକାରୀ ହସ୍ପିଟାଲରେ ଲୋକ ସିନିୟର ସିଟିଜେନ୍ ମାନେ ଲାଇନ୍ ଧରିକି କେତେ ସମୟ ଠିଆ ହେଇପାରିବେ? ଯେଉଁମାନେ ସବୁ ଠିଆ ହେଇପାରୁନାହାନ୍ତି, ବାଟରେ ପଡ଼ିଯାଉଛନ୍ତି, ସେମାନେ ପଡ଼ିଯାଉଛନ୍ତି, ତାଙ୍କର ମୁଣ୍ଡ ବୁଲେଇ ହେଉଛି। ତେଣୁ ତାଙ୍କୁ ସ୍ୱତନ୍ତ୍ର ଭାବେ ଚିକିତ୍ସା ଦିଆଯାଉ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆମ୍ବୁଲାନ୍ସ ମହଜୁଦ ରଖାଯାଉ ଏବଂ ନୂତନ ୱାର୍ଡ଼ ଏବଂ ବେଡ଼୍ ଏଗୁଡ଼ିକ ସବୁ କରାଯାଇକି ନୂତନ ଯନ୍ତ୍ରପାତି, ଉତ୍ତମ ଡକ୍ଟର, ଭଲ ଚିକିତ୍ସକମାନଙ୍କୁ ଆଣିକି ତାଙ୍କୁ ଚିକିତ୍ସା କରାଯାଉ ଏବଂ ଅନ୍ୟ କେଉଁଠିକି ସ୍ଥାନାନ୍ତର କରା ନଯାଉ। ତେଣୁ ଏଇଭଳି ଆମର ସମ୍ପୂର୍ଣ୍ଣ ମାନେ ଆମର ଦାବି ରହିଛି ସରକାରଙ୍କ ପାଖରେ।
ସୁରକ୍ଷା ମଞ୍ଚ 2017ରୁ ଅବସ୍ଥାପିତ ହୋଇ ଆଜି ପ୍ରାୟ ନବମ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଯାଉଛି। ଏହି ଅବସରରେ ଆମେମାନେ ସମସ୍ତେ ବରିଷ୍ଠ ନାଗରିକମାନେ, ସେଥିରେ ଥିବା ସଭ୍ୟ ସଭ୍ୟାମାନେ ଏକତ୍ରିତ ହୋଇଛୁ ଏଇଥିପାଇଁ ଯେ ଆମେ ସମସ୍ତେ ଏକ ହୋଇ ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବୁ ଏବଂ ଆଗାମୀ ଦିନରେ ସରକାରଙ୍କ ନିକଟରେ ଆମର ସମସ୍ତ ଦାବି ଉତ୍ତୋଳନ କରିବୁ, ଯାହାକି ବରିଷ୍ଠ ନାଗରିକମାନଙ୍କର ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନେକ ଅନେକ ସମସ୍ୟାର ସମାଧାନ ହୋଇପାରିବ। ଯେପରିକି ଆମମାନଙ୍କର ରହିଛି ଯେ ବାର୍ଦ୍ଧକ୍ୟ ଭତ୍ତା କିଭଳି ଭାବରେ ବର୍ଦ୍ଧିତ ହେବ, କିଭଳି ଭାବରେ ସୁଚିକିତ୍ସା ଆମେମାନେ ପ୍ରାପ୍ତ ହୋଇପାରିବୁ, ରେଳର ରିହାତି ପାଇପାରିବୁ ଏବଂ ବସ୍ ଯାତ୍ରାରେ ମଧ୍ୟ ଆମମାନଙ୍କ ନିକଟରେ ରିହାତି ରହିବା ସଙ୍ଗେ ସଙ୍ଗେ ପୁରୀ ପାଇଁ ଏକ ରହିଥିଲା ପୂର୍ବରୁ ଯେ କିଭଳି ଭାବରେ ବରିଷ୍ଠ ନାଗରିକମାନେ, ପୁରୀର ଅଧିବାସୀମାନେ ତାଙ୍କର ତତ୍କାଳ ଟିକଟ ପାଇବା ପାଇଁ ରେଲୱେରେ ଏକ ଟିକେଟ୍ କାଉଣ୍ଟର ରହିଥିଲା ଆମର ବଗଲା ଧର୍ମଶାଳାରେ, କିନ୍ତୁ ବର୍ତ୍ତମାନ ତାହା କାଳକ୍ରମେ ଉଠିଯାଇଛି। ସରକାରଙ୍କ ନିକଟରେ ଆମେ ମଧ୍ୟ ତାହା ଉପସ୍ଥାପନ କରିବୁ ଆଗାମୀ ଦିନରେ ନିକଟ ଭବିଷ୍ୟତରେ କିଭଳି ଭାବରେ ପୁରୀରେ ଏକ ରେଲୱେ କାଉଣ୍ଟର ଅବସ୍ଥାପିତ କରାଯାଉ, ଯାହାଦ୍ୱାରା କି ପୁରୀବାସୀ ନିଶ୍ଚିତ ଭାବରେ ସେମାନେ ଅନେକ ଅନେକ ମାତ୍ରାରେ ଉପକୃତ ହେବେ, ଏହି ଦାବି ରଖୁଛୁ। ସର୍ବୋପରି ଆମେ ସମସ୍ତେ ଏକ ହୋଇ ସମାଜରେ ଏହି ବରିଷ୍ଠ ନାଗରିକମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଉନ୍ନତତର ତାମାନଙ୍କୁ ନେବା ପାଇଁ ଆମେ ଆପ୍ରାଣ ପ୍ରୟାସ ଜାରି ରଖିଛୁ। ତେଣୁ ଆଜିର ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ତାହା ରହୁଛି। ଜୟ ଜଗନ୍ନାଥ।